ଆମେ ଆସି ପହଞ୍ଚି ଯାଇଥିଲୁ ରୂପାଲି ସ୍କୋୟାର ବାବା ଗଜଲକ୍ଷ୍ମୀ ପୂଜା ସମିତିରେ। ଚାଲନ୍ତୁ ବୁଲିବା ଆଉ ଆମ ସହିତ ଅଛନ୍ତି, କଥା ହେବା ମେମ୍ବରଙ୍କ, ସମିତିର ମେମ୍ବରଙ୍କ ସହିତ।
ନମସ୍କାର, ମୁଁ ଆମ ବାବା ଗଜଲକ୍ଷ୍ମୀ ପୂଜା ସମିତିର ସେକ୍ରେଟାରୀ ରାଜା। ତ ଆପଣମାନେ ପ୍ରତିଦିନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମର ଏଠି ଯେଉଁ ପୂଜା ହୁଏ, 7 ଦିନ ପୂଜା ହୁଏ। 7 ଦିନ ମା ଗଜଲକ୍ଷ୍ମୀଙ୍କର ପୂଜା ଏଥରକ ବହୁତ ଆଡ଼ମ୍ବର ସହିତ ଲକଡାଉନ୍ ପରେ ପରେ ହେଇଛି ବୋଲି 2 ବର୍ଷ ପରେ ଆମେ ବହୁତ ଖୁସି ଅଛୁ। ଓ ଆପଣ ନିଜେ ବି ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ କେତେ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି, ପ୍ରସାଦ ସେବନ କରିଛନ୍ତି। ସେମାନେ କେତେ ଖୁସିର, କେତେ ଉଲ୍ଲାସର ମାନେ ଦିନ ଆପଣଙ୍କର ଏଇ 7 ଦିନ ଆମମାନଙ୍କୁ ବହୁତ ଭଲ ଲାଗେ କାର୍ଯ୍ୟ କରିବାକୁ, ଲୋକମାନଙ୍କୁ ପ୍ରସାଦ ସେବନ କରିବା ପାଇଁ। ମାଆଙ୍କ ପାଖରେ ଆମେ ଏଠି ସୁଦୂର ପୁରୀରୁ ବ୍ରାହ୍ମଣ ନନାମାନଙ୍କୁ ଡକେଇକି ପୂଜା କରୁ ଓ 7 ଦିନ ଆମର ଯେଉଁ ପୂଜାକର୍ତ୍ତାମାନେ ବସନ୍ତି, ଇଭିନ୍ ମୁଁ ସେଇ ପୂଜାକର୍ତ୍ତା ଭିତରେ ମୁଁ ନିଜେ ବି ବସେ। 7 ଦିନ ଆମେ ଉପବାସ କରି ଠାକୁରଙ୍କ ପାଖରେ ପୂଜା କରି ଠାକୁରଙ୍କୁ ମାନେ ବହୁତ ମନସ୍ଥ ଦେଇକି ପୂଜା କରୁ।
କେତେ ଫୁଟର ମା ହେଇଛନ୍ତି?
ମାଆଙ୍କର 8 ଫୁଟର ମୂର୍ତ୍ତି ହେଇଛି। ପ୍ରତିବର୍ଷ ଆମର 8 ଫୁଟର ହୁଏ, କିନ୍ତୁ ଲାଷ୍ଟ ଇୟର୍ରେ ଆମର କରୋନା ସକାଶେ, ଆମର ଜାଣିଥିବେ, କରୋନା କଟକଣା ସକାଶେ ଆମର ଜାଣିଥିବେ ଆପଣଙ୍କ ଗାଇଡ଼ଲାଇନ୍ ଯାହା ଥିଲା, ତ ସେଇଥିପାଇଁ ଏଇ ବର୍ଷର ଆମେ ବହୁତ ଉତ୍ସାହ ଅଛି ଅନୁଭବ କରୁଛୁ। ଆଉ ବସ ଦେଖିବେ, ଆପଣ ଦେଖିପାରୁଥିବେ ପ୍ରସାଦ ସେବନ ହେଉଛି। ଆମେ ବହୁତ ଉଲ୍ଲାସ ଅନୁଭବ କରୁଛୁ ମନକୁ।
କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ?
2000 ଲୋକ ପାଇଁ ପ୍ରସାଦ ସେବନ ଅଛି। ଏଗେନ୍ ପୁଣି ଆଉଥରେ ଷ୍ଟାର୍ଟ କରିବୁ ଆମେ ପ୍ରସାଦ ସେବନ। ପୁଣି କିଛି ବି ଯଦି ସରିଗଲା, ପୁଣି ଏଗେନ୍ ଷ୍ଟାର୍ଟ ଆମେ କରୁଛୁ।
କେମିତି କ'ଣ ରଖିଛନ୍ତି ପ୍ରାଇସ୍ ପ୍ରସାଦର, ନା ସେମିତି କିଛି ନାହିଁ?
ନାଇଁ, କିଛି ନାହିଁ। ଆମେ ସବୁ ଲୋକମାନଙ୍କର ଫ୍ରି ଅଫ୍ କଷ୍ଟରେ ଲୋକଙ୍କ ସେବା ଗୋଟେ ଏଇଟା। ସେଥିପାଇଁ ଆମେ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟ ଆମେ ଦିଆହେଉଛି। ଏମିତି କିଛି ଇଏ ନାହିଁ, ସେବା ଏଇଟା ଗୋଟେ ଆମର ଏଇଟା ଗୋଟେ।
ନମସ୍ତେସ୍ତୁ ମହାମାୟି ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆମର ଆଜି ପୂଜାର 5 ଦିନ ହେଇଗଲା। ଆମର ଗଜଲକ୍ଷ୍ମୀ ପୂଜା ଦିନ ଜଳଯାତ୍ରା ହୁଏ। ଆମର ସନ୍ଧ୍ୟା 7ଟା ବେଳୁ ଜଳଯାତ୍ରା ହୁଏ। ତାପରେ ଜଳଯାତ୍ରା କରିକି ଆସିଲା ପରେ ସେଦିନ ଆମର ଏଠି ଷୋଡ଼ଶ ଉପଚାରରେ ପୂଜା ହୁଏ। ମା ଷୋଡ଼ଶ ଉପଚାରରେ ପୂଜା ପାଆନ୍ତି। ସବୁଦିନ ଆମର ସକାଳୁ ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ପରେ ଷୋଡ଼ଶ ଉପଚାର ପୂଜା ହେଲା ପରେ ରାତିରେ ଆମର ହୋମ ହୁଏ। ତାପରେ ଦିନରେ ବି ଅନ୍ନ ଭୋଗ ହୁଏ, ରାତିରେ ବି ଅନ୍ନପ୍ରସାଦ ଭୋଗ ଲାଗେ। ଆମର ଆଜି ଆମର ସବୁଦିନେ ଆମର ଏଇ 10-20 ଜଣ ପାଇଁ ରୋଷେଇ ହୁଏ, କିନ୍ତୁ ଆଜି ଯେହେତୁ ଏଇଟା ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ଅନ୍ନପୂର୍ଣ୍ଣା, ତେଣୁ ଆମେ କମିଟି ପିଲା ମିଶିକି 2000 ଲୋକଙ୍କର ଭୋଜନର ଆୟୋଜନ କରିଛନ୍ତି। ଆଜି ୱିଥ୍ କାଲି 2 ଦିନ ପାଇଁ 2000 ଲୋକଙ୍କର, ଦୁଇ ଦୁଇ 4000 ଲୋକଙ୍କର ଭୋଜନ ବ୍ୟବସ୍ଥା, ପ୍ରସାଦ ବ୍ୟବସ୍ଥା କରାହେଇଛି।
ସାର୍, କେତେ ଉତ୍ସାହ ଅଛନ୍ତି? ଗଜଲକ୍ଷ୍ମୀ ପୂଜା ଦୀର୍ଘ 2 ବର୍ଷ ପରେ ଆମେ ସମସ୍ତେ ମିଶିକି ପାଳନ କରୁଛେ। କେଉଁଠୁ ଆସିଥିଲେ?
ମୁଁ ଶ୍ରୀ ପଦ୍ମଚରଣ ସାହୁ, କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଆସି। ଆମର ଏଠି ଗାୟତ୍ରୀ ପରିବାର ତରଫରୁ ଗୋଟେ ୟୁଥ୍ ଏକ୍ସପୋ 14, 15, 16 ପ୍ରୋଗ୍ରାମ୍ ଅଛି। ମୁଁ ଗାୟତ୍ରୀ ମନ୍ଦିର ରହୁଛି। ମୁଁ ହଠାତ୍ କିନା ଯାଉଥିଲି ରାତିରେ ଡିନର୍ କରିବା ପାଇଁ, ଗୋଟେ ଭେଜ୍ ହୋଟେଲ ଖୋଜୁଥିଲି, କିନ୍ତୁ ଜଣେ ପଚାରିଲି ଜଣେ ଆଜ୍ଞାଙ୍କୁ, ସେ କହିଲେ ବୋଲେ, ଭାଇ, ଆପଣ ଭେଜ୍ ହୋଟେଲ କ'ଣ ଖୋଜୁଛନ୍ତି? ଏଠି ସ୍ୱୟଂ ଲକ୍ଷ୍ମୀଙ୍କର ଅନ୍ନପ୍ରସାଦ ମିଳୁଛି। ତାପରେ ମୁଁ ଆନନ୍ଦରେ ଗଦଗଦ ହେଇଗଲି। ମୋ ଦେହରେ ଗୋଟେ ଶିହରଣ ଖେଳିଗଲା ଯେ ଲକ୍ଷ୍ମୀଙ୍କର ଏତେ ଦୟା। ତାପରେ ମୁଁ ଆସିଲି, ପ୍ରସାଦ ସେବନ କଲି। ପ୍ରସାଦ ସେବନ କଲା ପରେ ଏତେ ସ୍ୱାଦିଷ୍ଟ ଆଉ ଏତେ ବଢ଼ିଆ ହେଇଥିଲା ଯେ ଆମର ଯେଉଁ କୋଭିଡ଼ ଥିଲା 2 ବର୍ଷ ପରେ ବର୍ତ୍ତମାନ ଏଇଟା ଯେଉଁ କରିଛି, ଲୋକମାନଙ୍କର ମନରେ ଏତେ ଆନନ୍ଦ ଉଲ୍ଲାସ ଏତେ ଭରପୁରିକି ରହିଛି। ତାପରେ ମୁଁ ଆସିକିରି ମ୍ୟାନେଜମେଣ୍ଟ କହିଲି, ବୋଲେ ଭାଇ, ଆପଣମାନଙ୍କର ଏତେ ଭାଗ୍ୟବାନ ଆପଣମାନେ, ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ପ୍ରତିଦିନ ଟିଭି ତରଫରୁ ଆପଣ ଯାହାର ପ୍ରସାରଣ କରୁଛନ୍ତି, ମୁଁ ବହୁତ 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 ଧନ୍ୟବାଦ ଦେବି।
Thank you. ଖାଲି ଏଇ ପୂଜା ବୁଲିଲେଣି ନା ଆଉ ସବୁ ପେଣ୍ଡାଲ ସବୁ?
ନାଇଁ, ମୁଁ ତ ଆଜି ସକାଳେ ଆସି ପହଞ୍ଚିଲି, କିନ୍ତୁ ମୁଁ ଯେଉଁଟାକି ଟିଭିରେ ଦେଖିଥିଲି, ଯେତେ ଆମର ଏଠି ପୂଜା ଅଛି, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲି, ବହୁତ ବଢ଼ିଆ ଜାକଜମରେ ସମସ୍ତେ କରୁଛନ୍ତି, ନିରାଡ଼ମ୍ବରରେ, ଫେରେ ଯେ ଏକଦମ ଶାନ୍ତି ଶୃଙ୍ଖଳା ବଜାୟ ରଖିକି କାମ କରୁଛନ୍ତି।